ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଗୋଟିଏ ପରେ ଗୋଟିଏ ସଫଳତା ସାଉଁଟି ଚାଲିଛି ଏସ୍ସିବି ମେଡ଼ିକାଲ କଲେଜ ଓ ହସ୍ପିଟାଲ। ଏସ୍ସିବି ମେଡ଼ିକାଲ କଲେଜ ଓ ହସ୍ପିଟାଲର ୟୁରୋଲୋଜି ବିଭାଗରେ କିଡ୍ନୀ ପ୍ରତିରୋପଣ ସଫଳତାର ସହ ଆଗେଇ ଚାଲିଛି। ଏହାରି ଭିତରେ ଏସ୍ସିବିରେ କିଡ୍ନୀ ପ୍ରତିରୋପଣର ସଂଖ୍ୟା 200 ଛୁଇଁଛି। ସେଥିମଧ୍ୟରୁ 10ଟି କିଡ୍ନୀ କାଡାଭରିକ୍ ପ୍ରତିରୋପଣ ହୋଇଥିବା ବେଳେ ଅନ୍ୟ 190ଟି ସାଧାରଣ କିଡ୍ନୀ ପ୍ରତିରୋପଣ କରାଯାଇଛି ବୋଲି ୟୁରୋଲୋଜି ବିଭାଗୀୟ ମୁଖ୍ୟ ଡାକ୍ତର ସମୀର ସ୍ୱାଇଁ ସୂଚନା ଦେଇଛନ୍ତି। ଏସ୍ସିବି ମେଡ଼ିକାଲ କଲେଜ ଓ ହସ୍ପିଟାଲର ଏହି ସଫଳତା କିଡ୍ନୀ ରୋଗୀଙ୍କ ନିମନ୍ତେ ବରଦାନ ସଦୃଶ କାର୍ଯ୍ୟ କରୁଛି। 12 ବର୍ଷ ତଳେ ଏଠାରେ ଆରମ୍ଭ କରାଯାଇଥିବା କିଡ୍ନୀ ପ୍ରତିରୋପଣ ଏବେ 200ରେ ପହଞ୍ଚିଛି, ଯାହାକି ଏସ୍ସିବି ମେଡ଼ିକାଲ କଲେଜ ଓ ରାଜ୍ୟ ପାଇଁ ଏକ ଗର୍ବର କଥା। ତେବେ ଏହି 12 ବର୍ଷ ମଧ୍ୟରେ ଅନେକ ଗୁରୁତର କିଡ୍ନୀ ରୋଗୀ ଏସ୍ସିବି ମେଡ଼ିକାଲ କଲେଜ ଓ ହସ୍ପିଟାଲରୁ ସୁସ୍ଥ ହୋଇ ଫେରିଛନ୍ତି ଏବଂ କଠିନରୁ କଠିନ କିଡ୍ନୀ ପ୍ରତିରୋପଣ ପରେ ମଧ୍ୟ ସ୍ୱାଭାବିକ ଭାବରେ ଜୀବନଯାପନ କରୁଛନ୍ତି। ଓଡ଼ିଶାବାସୀଙ୍କର ଏସ୍ସିବି ମେଡ଼ିକାଲ କଲେଜ ପ୍ରତି ଥିବା ବିଶ୍ୱାସ ଓ ଏସ୍ସିବି ମେଡ଼ିକାଲ କଲେଜରେ କିଡ୍ନୀ ପ୍ରତିରୋପଣ ପାଇଁ ଆସୁଥିବା ରୋଗୀଙ୍କ ପ୍ରତି ଥିବା ଦାୟିତ୍ୱ ହିଁ ଏହାର ଶ୍ରେୟ ବୋଲି ମତ ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।